ନମସ୍ତେ ଦର୍ଶକ ବନ୍ଧୁ, କୁକ୍ ୱିଥ୍ ରୂପାଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଲକ ପନିରର ରେସିପି ନେଇକି ଆସିଛି। ତ ଚାଲନ୍ତୁ ରେସିପି ଦେଖିନେବା। ମସଲାରେ ମୁଁ ପ୍ରଥମେ ଗୋଟେ ଚାମଚ ଗୋଟା ଜିରା ନେଇ ନେଇଛି, କିଛି ଅଦା, କିଛି ରସୁଣ କଟା ନେଇ ନେଇଛି, 2-3ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ସାଥିରେ ଗୋଟେ ବାଉଲ୍ ପନିର ଆଉ ଫ୍ରେଶ୍ ପାଲକ। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ପାଣି ନେଇନେବା ଆଉ ସେଇଟା ଟିକେ ଗରମ ହେଲା ପରେ ଆମେ ସେଥିରେ ପାଳଙ୍ଗ ଶାଗକୁ ଦେଇଦେବା। ସବୁତକ ଭଲ ଭାବେ ଦେଇଦେବା। ପାଳଙ୍ଗକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ବଏଲ୍ କରିବାନି, ନହେଲେ ତା'ର ସବୁଜ ଅଂଶଟା ଚାଲିଯିବ, ଯାହାଦ୍ୱାରା ପାଲକ ପନିର ଭଲ ଦେଖାଯିବନି। ପାଳଙ୍ଗକୁ ଆମେ ମାତ୍ର 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଏଇ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି ଆଉ ଆମେ ଏହାକୁ ଷ୍ଟ୍ରେନ୍ କରିନେଇଛୁ। ୟା ଉପରେ ଆମେ ବି କିଛି ଥଣ୍ଡା ପାଣି ଦେଇଦେବୁ, ଯାହାଦ୍ୱାରା ସେଇଟା ଆଉ ବଏଲ୍ ହେବ ନାହିଁ। ଏବେ ଆମେ ଗୋଟେ କଡ଼େଇ ଗରମ କରିନେବା, ସେଥିରେ କିଛି ଅଏଲ୍ ନେଇନେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଗୋଟା ଜିରା ପକାଇଦେବା। ଗୋଟା ଜିରା ହାଲକା ଫ୍ରାଏ ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ କଟା ହୋଇ ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ତାପରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା ଏବଂ ଏଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ପିଆଜ ହାଲକା ଫ୍ରାଏ ହେଇଛି, ଟିକେ ମଉଳି ଯାଇଛି। ତାପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ, ଆମର ସବୁତକ ମସଲା ଫ୍ରାଏ ହେଇଛି। ଆମେ ୟାକୁ ଥଣ୍ଡା କରିନେବା ଆଉ ବଏଲ୍ କରି ରଖିଥିବା ପାଳଙ୍ଗ ସହିତ ଏହାକୁ ମିଶାଇ ଏହାର ଏକ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ପ୍ରଥମେ ଏହାକୁ ଆମେ ବିନା ପାଣିରେ ଗ୍ରାଇଣ୍ଡ କରିବା। ତାପରେ ଯଦି ଲାଗିବ ଆଉ ଟିକେ ପାଣି ଦରକାର, ତାହେଲେ ଟିକେ ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡ କରିନେବା। ବେଶୀ ପାଣି ଦେବାର ନାହିଁ। ଏ ଦେଖନ୍ତୁ, ଆମର ପାଳଙ୍ଗର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏହାର ଗ୍ରେଭି ବନେଇ ନେବା। ଏବେ ଆମେ ସେମ୍ କଡ଼େଇରେ କିଛି ତେଲ ନେଇ ନେବା। ଟିକେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ହାଲକା ଫ୍ରାଏ ହେଲା ପରେ ଆମେ ଏଥିରେ ପାଳଙ୍ଗର ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଗୋଟେ ମିନିଟ୍ ଲାଗି ତାକୁ ଢାଙ୍କିଦେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଆମେ ୟାକୁ ଢାଙ୍କୁଣୀକୁ କାଢ଼ି ନେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା ଏବଂ ତାହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କାଟି ରଖିଥିବା ପନିରକୁ ଏଥିରେ ଦେଇଦେବା ଗୋଟେ ଗୋଟେ କରି। ଏ ଦେଖନ୍ତୁ, ଆମେ ଏଠି ସବୁତକ ପନିର ଦେଇଦେଇଛୁ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ପନିରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଏହାକୁ ଗାର୍ନିସିଂ କରିବା ପାଇଁ ୟା ଉପରେ ଆମେ କିଛି କ୍ରିମ୍ ଲଗାଇଦେବା ଆଉ କାଟି ରଖିଥିବା ପନିର କ୍ୟୁବ୍ସରୁ ଗୋଟେ ମୁଁ ସାଇଡ଼୍ରେ ରଖିଥିଲି, ଯେଉଁଟାକୁ ଆମେ ଏଠି ଟିକେ କ୍ରସ୍ କରିକି ପକାଇଦେବା, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।
Thanks for watching.